ସେକେଣ୍ଡ ହ୍ୟାଣ୍ଡ କାର ଦେବାକୁ କହି ଦିନରେ ତାରା ଦେଖାଇଦେଲା ଦଲାଲ। ହଁ ଦର୍ଶକ ବନ୍ଧୁ, ଗରିବ ନିରୀହ ଲୋକକୁ ଠକି ଦେଇ ଚାଲିଗଲା। ଦର୍ଶକ ବନ୍ଧୁ, ହଜାରେ ନୁହେଁ, 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା ନେଇ ଏବେ ଜୀବନରୁ ମାରିଦେବାକୁ ଧମକ ଦେଉଛି ଦଲାଲ ସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଦୁଆଡ଼ିଆ ଗ୍ରାମର ବଳରାମ ମାଝୀଙ୍କ ପାଖରେ। ବଳରାମ ମାଝୀଙ୍କଠାରୁ ସନ୍ତରା ଗାଁର ସନ୍ତୋଷ ସ୍ୱାଇଁ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ଦେଖାଇ ଅନଲାଇନରେ 1 ଲକ୍ଷ ଓ ନଗଦ 45,000 ଟଙ୍କା ନେଇଯାଇଥିଲା। ସେପଟେ ଗାଡ଼ିକୁ ମଧ୍ୟ ବଳରାମଙ୍କୁ ଦେଇଥିଲା ଓ ଏକ ମାସ ପରେ କାଗଜପତ୍ର ହେବ ବୋଲି କହିଥିଲା। କିନ୍ତୁ 25 ଦିନ ପରେ ପୁଣି ସେହି ଗାଡ଼ିକୁ ଛଡ଼ାଇ ନେଇଛି ସନ୍ତୋଷ। ଆଉ ନେଇଥିବା ଟଙ୍କା ଫେରେଇବ ନାହିଁ ବୋଲି ମୁହେଁ ମୁହେଁ ମନା କରିଦେଇଛି। ଏପଟେ ଟଙ୍କା ମାଗିଲେ ଜୀବନରୁ ମାରିଦେବାକୁ ଧମକ ଦେଉଛି ସନ୍ତୋଷ। ହଁ ଆଜ୍ଞା, ଆଉ ଟିକେ ଟିକେ କଥାରେ କହୁଛି, ପୋଲିସ ମୋ ହାତରେ, ସରକାର ମୋ ହାତରେ, ମୁଁ ଯାହା ଚାହିଁବି ସେୟା କରିବି, ମୁଁ ଟଙ୍କା ଦେବିନି, ତୁ ମୋର କ'ଣ କରିବୁ କର। ଦର୍ଶକ ବନ୍ଧୁ, ଆଉ ଦିନେ ଦିନେ ଫୋନ୍ କରି କହୁଛି, ତୋ ସ୍ତ୍ରୀକୁ ଆଉ ତତେ ଜୀବନରୁ ମାରିଦେବି। ଏପଟେ ଜାତିଆଣ ଆକ୍ଷେପ ବି କରୁଛି। ଦର୍ଶକ ବନ୍ଧୁ, ଏପଟେ ପୋଲିସର ଅଭିଯୋଗ ପରେ ବି ପୋଲିସ ନିଦାବିଷ୍ଣୁ ସାଜିଥିବା ବେଳେ ବଳରାମର ଜୀବନ ପ୍ରତି ରହିଛି ବିପଦ।
ଇଟିକା ସାଙ୍ଗସାଥି ଇଟିକା ମୋତେ କହିଲା, ଗୋଟେ ଇଟିକା ଆଣିଛି ଆଉ ତୁ ମୋତେ ପଇସା ଦେଇଦେ ଲକ୍ଷେ, ହଁ, 90,000 ଟଙ୍କା।
ଆପଣ କଣ ସେ ଗାଡ଼ି କିଣିବା ପାଇଁ ଚାହୁଁଥିଲେ?
ଗାଡ଼ି କିଣିବା ପାଇଁ ପଇସା ନେଇ ଦେଇଥିଲି।
ଆପଣ କେମିତି ପଇସା ଦେଇଛନ୍ତି?
ଫୋନ୍ ପେରେ ଦେଇଛି, ହ୍ୟାଣ୍ଡ ପେମେଣ୍ଟ ଦେଇଛି ଆଉ।
ହ୍ୟାଣ୍ଡ ପେମେଣ୍ଟ କେତେ ଦେଇଛନ୍ତି?
ହ୍ୟାଣ୍ଡ ପେମେଣ୍ଟ ଦେଇଛି 45,000। ଯେଉଁ ମୋ ଫୋନ୍ ପେ ଯାଇଛି ଟ୍ରାଞ୍ଜାକ୍ସନ୍ ଲକ୍ଷେ ଟଙ୍କା।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ପ୍ରମାଣ ଅଛି। ତା ଏଗ୍ରିମେଣ୍ଟ କରିଛି।
ନାଁ କ'ଣ?
ସନ୍ତୋଷ ସ୍ୱାଇଁ।
ତାଙ୍କ ଘର କୋଉଠି?
ସନ୍ତରା।
ବର୍ତ୍ତମାନ ସେ କ'ଣ କହୁଛନ୍ତି? ଗାଡ଼ି ଦଉନାହାନ୍ତି ନା ପଇସା?
ଗାଡ଼ି ଦଉନାହାନ୍ତି କି ପଇସା ଦଉନାହାନ୍ତିନି।
କାହିଁକି?
ଗାଡ଼ି ଦେଇଥିଲେ। ଗାଡ଼ି 25 ଦିନ ରଖିଛି। 25 ଦିନ ମୋତେ କଟକ ମାଗି ନେଇଗଲା। କହିଲା ମୁଁ କଟକ ଟିକେ ଯିବି, ଆସିକି କଟକ ନେଇକି ଯାଇଛି। 3 ଦିନ ପରେ ଯାଇ ପହଞ୍ଚିଲି। ତାକୁ ଫୋନ୍ ନାଇଁ, କହିଲେ ମାସ ପରେ କରିବ ବୋଲି କହିଲେ।
କାଗଜପତ୍ର ଟ୍ରାନ୍ସଫର କରିନଥିଲେ?
ମୋ ସାଙ୍ଗସାଥି କହିଲେ, ଗାଡ଼ି ନେଇଯା, ମୁଁ ମାସ ପରେ କରିଦେବି। ଆଉ କ'ଣ, ମାସ ପରେ କରିଦେବି ବୋଲି ମୋତେ ଗାଡ଼ି ମାଗି ନେଲା କଟକ। କଟକ ନେଇକି ଯାଇ ରଖିଛି ଗାଡ଼ି, ଆଉ ଦେବାର ନାହିଁ। ଆଉ ତା ମୁଁ ଯେତେବେଳେ ଗାଡ଼ି ମାଗିଲି, ମୋତେ ଚାବି ଦେଲାନି। ତା ମୁଁ ତା ପରଦିନ ମାଗିଲି, ମୁଁ ତ ଗାଡ଼ି ତ ରଖେ, ମୋ ପଇସା ମୋତେ ଦେଇଦେ। ନା, ହଁ, ପଇସା ଦେଇଦେବି, ମୋତେ ଟାଇମ୍ ଦେ। ଟାଇମ୍ ଦେଲା ଭିତରେ ଏଗ୍ରିମେଣ୍ଟଟା କଲି। ଏଗ୍ରିମେଣ୍ଟ ସାଇନ୍ କଲା। ସାଇନ୍ କଲା ଭିତରେ ମୋତେ 1 ତାରିଖ ଜବାବ ଦେଲା। 1 ତାରିଖ ଜବାବ ଦେବା ଭିତରେ ମୋତେ ତା ଯୋଗୁଁ 1 ତାରିଖ ମାଗିଲି, ସନ୍ଧ୍ୟାବେଳେ ମାଗିଲି, ମୋତେ ତୁ ମୋର କ'ଣ କରିବା କଥା କରିବୁ ଯା। 2 ଦିନ ଏଫଆଇଆର୍ ଦେଇ 2 ଦିନ ଥାନା ବାଲା ଶୁଣୁନାହାନ୍ତିନି ଆଉ କ'ଣ।
ଏନେଇ ବଳରାମ କୁଜଙ୍ଗ ଥାନାରେ ଗତ 2 ତାରିଖଠାରୁ ଲିଖିତ ଅଭିଯୋଗ କରିଥିଲେ ବି କୁଜଙ୍ଗ ପୋଲିସ ବଳରାମର ଦୁଃଖ ବୁଝୁନି। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଜଗତସିଂହପୁର ଏସ୍ପିଙ୍କୁ ଅଭିଯୋଗ କରି ଟଙ୍କା ଫେରି ପାଇବା ପାଇଁ ଗୁହାରି କରିଛନ୍ତି ବଳରାମ ଆଉ ତାଙ୍କ ସ୍ତ୍ରୀ।
ମାନେ ସାଙ୍ଗସାଥି ହେଇକିନା ଆମଠୁ ପଇସା ଠକି ନେଇକିନା ମାନେ ଗାଡ଼ି ଦେଉନାହାନ୍ତି। ପଇସା ମାଗିଲେ କହୁଛନ୍ତି ଯେ ମାନେ ତୁମେ ଯାଅ, ମୋର କ'ଣ କରିବା କଥା କରିବ। ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ତାଙ୍କ ସ୍ତ୍ରୀ, ତାଙ୍କ ଭାଇ ବୋହୂ, ତାଙ୍କ ମା, ମାନେ ସିଏ ବି ନିଜେ ବାହାରି ଆସିଲେ। ମାନେ ଭାଷା ନାହିଁ ଅଭାଷା, ମୋତେ କେଉଟୁଣି ଫେଉଟୁଣି ମାନେ ଯାଛାଦାକିରି ସୋଦାସୋଦି କରିକିନା ମାନେ କହିଲେ, ତୁମେ ମୁଁ ପଇସା ଦେବିନି, ତୁମେ ମୋର ଯାହା କ'ଣ କରିବା କଥା କରିବ। ମାନେ ଏମିତି କହିବା ଭିତରେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଖଣ୍ଡଗିରି ସାର୍ ଏଫଆଇଆର୍ ନେଇଥିଲେ। ଖଣ୍ଡଗିରି ସାର୍ଙ୍କ ଆଗରେ ମୋତେ ଅସଭ୍ୟ ଭାଷାରେ କହିଲା ଯେ ତୁମେ ଧନ୍ଦା କରିକିନା ଚଳୁଛ। ମାନେ ସାର୍, ମୁଁ ସେଇ କଥା କହିଲି, ସାର୍, ଧନ୍ଦା କରିବାର ମାନେଟା କ'ଣ? ସିଏ ଆମକୁ କହୁଛି। ଆମେ କହିବା ଭିତରେ ସାର୍ ମୋତେ କହିଲେ ଯେ ତୁମେ ରୁମ୍ରୁ ବାହାରି ଯାଅ। ମୋତେ ସାର୍ ବି ରୁମ୍ରୁ ବାହାରି କରିଦେଲେ। ବାହାର କରି ମାନେ ସିଏ ମାନେ ଥାନାବାଲାଙ୍କୁ କହୁଛି ଯେ ମୋର ହେଲେ ଥାନାବାଲା ହେଲେ ମୋର ସପୋର୍ଟ, ତେମେ ମୋର କେହି କିଛି କରିପାରିବନି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସନ୍ତୋଷ ସ୍ୱାଇଁର କୁଜଙ୍ଗ ଥାନାରେ ଦବଦବା ରହିଛି। ଆଉ ଟିକେ ଟିକେ କଥାରେ ସନ୍ତୋଷ ସ୍ୱାଇଁ କହୁଛି, ତା ହାତରେ ପୋଲିସ, ତା ହାତରେ ପ୍ରଶାସନ, ତା ହାତରେ ସରକାର, ସେ ଯେମିତି ଚାହିଁବ ସେମିତି କରିବ, ତାର କେହି କିଛି କରିପାରିବେ ନାହିଁ। ଏଣୁ ଦର୍ଶକ ବନ୍ଧୁ, ଏ ସନ୍ତୋଷ ଗରିବ ଲୋକମାନଙ୍କୁ ଠକି ଚାଲିଥିବା ବେଳେ ପୋଲିସ ସନ୍ତୋଷର କିଛି କରିପାରୁନି। ତେବେ ଦେଖିବାକୁ ବାକି ରହିଲା, ଏସ୍ପିଙ୍କ ନିର୍ଦ୍ଦେଶ ପରେ କେବେ ନ୍ୟାୟ ପାଉଛନ୍ତି ଅଭିଯୋଗକାରୀ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।